ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମୀକା 7 ପର୍ବ 8 ପଦ। ହେ ମୋର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ, ମୁଁ ପଡ଼ିଲେ ଉଠିବି। ହେଲେ ଏଠାରେ ଲେଖା ହେଇଛି, ମୁଁ ପଡ଼ିଗଲି ବୋଲି ତୁମେ ଆନନ୍ଦ କର ନାହିଁ, ମୋ ପ୍ରତିକୂଳରେ, ମୋ ବିରୁଦ୍ଧରେ ଖୁସି ହୁଅ ନାହିଁ, ମୁଁ ପଡ଼ିଲେ ଉଠିବି। 6 ପଦରେ ଗୋଟେ ପରିସ୍ଥିତି ଏଠି ଲେଖା ହେଇଛି, ପୁତ୍ର ପିତାକୁ ଅମାନ୍ୟ କରେ, କନ୍ୟା ଆପଣା ମାତାର ବିରୁଦ୍ଧରେ ଓ ପୁତ୍ରବଧୂ ଆପଣା ଶାଶୁର ବିରୁଦ୍ଧରେ ଉଠିବେ। ହେଲେ ଏହିପରି ଗୋଟେ ପରିସ୍ଥିତିରେ ସେ କହନ୍ତି, ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟି ରଖିବି, ମୋ ପରିତ୍ରାଣର ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି, ମୋ ପରମେଶ୍ୱର ମୋର କଥା ଶୁଣିବେ। ହେଲେ ତାଙ୍କ ମନରେ ନିଶ୍ଚୟତା ଥିଲା, ସେ ନିଶ୍ଚୟ କରୁଥିଲେ ଯେ ସଦାପ୍ରଭୁ ମୋର ପରିତ୍ରାଣର ପରମେଶ୍ୱର, ସେ ପରମେଶ୍ୱର ମୋ କଥା ଶୁଣିବେ, ମୋର ପ୍ରାର୍ଥନା ସେ ଶୁଣୁଛନ୍ତି। ସେଥିପାଇଁ ସେ ସାହସ ସହିତ ଏଠାରେ କହନ୍ତି, ହେ ମୋର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ, ମୁଁ ପଡ଼ିଲେ ଉଠିବି, ମୁଁ ଅନ୍ଧକାରରେ ବସିଲେ ସଦାପ୍ରଭୁ ମୋର ଦୀପ୍ତି ସ୍ୱରୂପ ହେବେ। ହେଲେ ମୁଁ ଅନ୍ଧକାରରେ ମୁଁ ବସିଛି ବୋଲି ତୁମେ ଭାବିବ ନାହିଁ। ମୁଁ ଯଦି ଅନ୍ଧକାରରେ ବସିଲେ ସଦାପ୍ରଭୁ ମୋର ଦୀପ୍ତି ସ୍ୱରୂପ ହେବେ। ସଦାପ୍ରଭୁ ମୋତେ ଅନ୍ଧକାରରେ ଛାଡ଼ିବେ ନାହିଁ, ସେ ମୋର ଦୀପ୍ତି ସ୍ୱରୂପ ଅଟନ୍ତି। ଏଇ ଜଗତରେ ଆମେ ସମସ୍ତେ ଜାଣିଛୁ, ଯଦି ଜଣେ ପଡ଼ିଗଲେ ତାର ଶତ୍ରୁମାନେ ଆନନ୍ଦ କରିବେ, ସେମାନଙ୍କର ଖୁସି ଲାଗିବ। ଶୟତାନ ଆମ୍ଭମାନଙ୍କର ଶତ୍ରୁ ଅଟେ। ଯଦି ଆମେ କିଛି ଭୁଲ କାମ କରିଦେଲେ, ଆମେ ଯଦି ପଡ଼ିଗଲେ, ଶୟତାନ ଆମ ପ୍ରତିକୂଳରେ ଆନନ୍ଦ କରିବ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଅଛି ହିତୋପଦେଶ 24:16 ପଦରେ, ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠେ। ମାନେ ଧାର୍ମିକ ଲୋକ କେତେ ଥର ପଡ଼ିଲେ ବି ସେ ଉଠିବ। 7 ଥର ହେଲା, ଏବେ ଅଷ୍ଟମ ଥର ସେ ଉଠିବ ନାହିଁ ବୋଲି ନାହିଁ, ସେ ଯେତେ ଥର ପଡ଼ିଲେ ବି ସେ ଉଠେ। ଏଠାରେ ମୀଖା କହନ୍ତି 9 ପଦରେ, ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ, ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି। କିନ୍ତୁ ସେ କହନ୍ତି, ସେ ମୋତେ ବାହାର କରି ଆଲୁଅକୁ ଆଣିବେ ଓ ମୁଁ ତାହାଙ୍କର ଧାର୍ମିକତା ଦେଖିବି। ଯଦି ଜଣେ ବିଶ୍ୱାସୀ ପାପ କରିଦେଲେ ବି ସଦାପ୍ରଭୁ ଆଉ ଥରେ ତାକୁ ଆଲୁଅକୁ ଆଣିବେ। ଆମ୍ଭେମାନେ ସମସ୍ତେ ପାପରେ ପତିତ ହୋଇଥିଲୁ, ଆମ୍ଭେମାନେ ଅନ୍ଧକାରରେ ଥିଲୁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କୁ ଆଲୁଅକୁ ଆଣିଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା ଆମ୍ଭମାନଙ୍କୁ ଦିଆଯାଇଛି, ସେଥିପାଇଁ ଆମେମାନେ ଏବେ ଧାର୍ମିକ ହୋଇଛୁ। ହେଲେ ଧାର୍ମିକ 7 ଥର ପଡ଼ିଲେ ହିଁ ସେ ଉଠେ। ଯଦି ଆମେ ବିଫଳ ହୋଇଥିଲେ ବି ଶତ୍ରୁ ଆମ୍ଭମାନଙ୍କ ଜୀବନରେ ଆନନ୍ଦ କରିବାକୁ ସଦାପ୍ରଭୁ କେବେ ଦେବେ ନାହିଁ। ହେଲେ ଛୋଟ ପିଲାମାନଙ୍କୁ ଆମେ ଦେଖିଛୁ, ଆମେ ମଧ୍ୟ ଯେତେବେଳେ ଛୋଟ ଥିଲୁ ପ୍ରଥମେ ଚାଲିବାକୁ ଆମେ ଶିଖିଛୁ। ହେଲେ ଆମେ ଅନେକ ଥର ପଡ଼ିଥିବୁ। ଛୁଆମାନେ ପଡ଼ିଲେ ବି ଆଉ ଥରେ ଆଉ ଥରେ ଉଠିବେ ଆଉ ଚାଲିବାକୁ ଚେଷ୍ଟା କରିବେ। ଯେତେବେଳେ ଆମେ ପ୍ରଥମେ ସାଇକେଲ ବା ଗାଡ଼ି ଚଳାଇବା ଶିଖିଲୁ, ସେତେବେଳେ ଆମେ ପଡ଼ିଛୁ। ଆମ ସମସ୍ତଙ୍କର ଖସିଯିବାର ଅନୁଭୂତି ଅଛି, କିନ୍ତୁ ଯେଉଁଠାରେ ଆମେ ପଡ଼ିଲୁ ସେଠାରେ ଆମେ ରହିଗଲୁ ନାହିଁ। ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ? ସେ ସ୍ଥାନରୁ ଆମେ ଉଠିବାକୁ ଚେଷ୍ଟା କଲୁ। ଠିକ୍ ସେହିପରି ଆଜି ଆମମାନଙ୍କର ଜୀବନରେ ମଧ୍ୟ ଯଦି ଆମେ ବିଫଳ ହୋଇଛୁ, ନହେଲେ କିଛି ଖସି ଯାଇଛୁ, ହେଲେ ଏହା ଆମମାନଙ୍କର ସ୍ଥାନ ନାହିଁ। ଆମେ ସାଙ୍ଗେ ସାଙ୍ଗେ ସେଇ ସ୍ଥାନରୁ ଉଠିବାକୁ ପଡ଼ିବ। ଯଦି ଆପଣ ବିଫଳ ହୋଇଛନ୍ତି, ଯଦି ଆପଣ ଖସି ଯାଇଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ବିଫଳତା ଆପଣଙ୍କର ପରିଚୟ ନୁହେଁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ତେବେ ଆପଣଙ୍କର ଏହି ବିଶ୍ୱାସ ହିଁ ଏହି ଜଗତକୁ ପରାସ୍ତ କରିବ। ପ୍ରଥମ ଯୋହନରେ ଲେଖା ହେଇଛି, ଆମେ ଦେଖିଛୁ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତାହା ଆମ୍ଭମାନଙ୍କର ବିଶ୍ୱାସ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯଦି ଆପଣ ଈଶ୍ୱରଙ୍କର ପୁତ୍ର, ହେଲେ ଆପଣ କେବେ ବିଫଳତାରେ ରହିବେ ନାହିଁ। ଏହି ବିଫଳତାର ପରିସ୍ଥିତିରୁ ଉଠିବେ ଆଉ ସଫଳତା ପାଇବେ, ଏହା ଆପଣ ବିଶ୍ୱାସ କରନ୍ତୁ। ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ଯେ ବିଶ୍ୱାସ କରେ ତାହା ଛଡ଼ା ଆଉ କିଏ ଜଗତକୁ ଜୟ କରେ? ଆମେ ଜିତିବା ପାଇଁ ଜନ୍ମ ହୋଇଛୁ, ଏହା ଆମେ ମନେ ରଖିବାର ଅଛି। ଆମ୍ଭମାନେ ପରାସ୍ତ ହେବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ପୁନର୍ଜନ୍ମ କରିନାହାନ୍ତି। ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଛୁ, ପୁନର୍ଜନ୍ମ ପାଇଛୁ। ଆମେ ଜିତିବା ପାଇଁ ଜନ୍ମ ହୋଇଛୁ। ସେଥିପାଇଁ ଆପଣଙ୍କ ମନରେ କେବେ ମଧ୍ୟ ବିଫଳତାର ଭାବନା ରଖନ୍ତୁ ନାହିଁ। ଯଦି ଆପଣ ବିଫଳ ହୋଇଛନ୍ତି, ଏହା ଆପଣଙ୍କର ପରିଚୟ ନାହିଁ। ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଜୟ କରିଅଛନ୍ତି। ଯେହେତୁ ଆମ୍ଭେମାନେ ତାଙ୍କର ସନ୍ତାନ, ଆମେ ମଧ୍ୟ ଏହି ଜଗତକୁ ଜୟ କରିବୁ। ଶତ୍ରୁ ଆମ୍ଭମାନଙ୍କ ଜୀବନରେ ଆନନ୍ଦ କରିବାକୁ ସଦାପ୍ରଭୁ ଦେବେ ନାହିଁ। ଆପଣଙ୍କ ବିଫଳତା ଦେଖି ଯେଉଁମାନେ ହସିଥିଲେ, ଯେଉଁମାନେ ଆନନ୍ଦ କରିଥିଲେ, ସେମାନେ ଆପଣଙ୍କର ସଫଳତାକୁ ଦେଖିବେ। ସଦାପ୍ରଭୁ ଆପଣଙ୍କର ସପକ୍ଷ ଅଟନ୍ତି ବୋଲି ସେମାନେ ଜାଣିବେ। ଶତ୍ରୁ ତାହା ଦେଖିବ ଓ ଲଜ୍ଜା ତାହାକୁ ଆଚ୍ଛନ୍ନ କରିବ। ଆପଣ ଲଜ୍ଜିତ ହେବେ ନାହିଁ, ଆପଣଙ୍କର ଶତ୍ରୁ ଲଜ୍ଜିତ ହେବ, ତାହା ଆପଣଙ୍କର ଚକ୍ଷୁ ଦେଖିବ। ଆମେ 7 ଥର ନାହିଁ, 70 ଥର ପଡ଼ିଲେ ମଧ୍ୟ ଆମେ ଉଠିବୁ। ଶତ୍ରୁ ଆମ ଜୀବନରେ କେବେ ଆନନ୍ଦ କରିବ ନାହିଁ। ସଦାପ୍ରଭୁ ଆପଣଙ୍କର ସପକ୍ଷରେ ଅଟନ୍ତି। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हे मेरी बैरिन, मुझ पर आनंद मत कर, क्योंकि ज्यों ही मैं गिरूंगा त्यों ही उठूंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।